ଏମିତି କିଛି ଆସୁଛି ସୁନ୍ଦରୀ ସୁନ୍ଦରୀ ଯୁବତୀଙ୍କ ଅଧ ରାତିରେ ମେସେଜ ଆଉ କଲ୍। ଡିପିରେ ରଖୁଛନ୍ତି ସୁନ୍ଦର ଫଟୋ, ଯାହାକୁ ଦେଖି କେହି ବି ଭାବିନେବ ଯେ ସେ ଆପଣଙ୍କ ପ୍ରତି ଆକୃଷ୍ଟ ଅଛି। ଆଉ ଏହାପରେ ଆସୁଛି ଭିଡ଼ିଓ କଲ୍, ତାହା ବି ରାତି ଅଧରେ। ଆଉ ଯଦି ସେଇ ଭିଡ଼ିଓ କଲ୍କୁ ଆପଣ ଅନ୍ କରୁଛନ୍ତି, ତାହେଲେ ଯୁବତୀ ଧୀରେ ଧୀରେ ନିଜ କପଡ଼ା ଖୋଲିବା ଆରମ୍ଭ କରୁଛି। ଆଉ ଯଦି ଆପଣ ଚାଲାକି କରି ଲାଇଟ୍ ବି ବନ୍ଦ କରିଦେଉଛନ୍ତି, ତେବେ ବାରମ୍ବାର ଯୁବତୀ କହୁଛି ଯେ ଲାଇଟ୍ ଅନ୍ କର। ଦେଖନ୍ତୁ ଏଇ କଲ୍ର ଚାଟ୍ ହିଷ୍ଟ୍ରିକୁ ଦେଖନ୍ତୁ। ସମୟ ରାତି 12ଟା 5 ମିନିଟ୍, ଆଉ ଝିଅ ଲେଖୁଛି ହାଏ, ତାପରେ ହ୍ୟାଲୋ ଏପଟୁ ଉତ୍ତର ମଧ୍ୟ ଯାଉଛି। ଆଉ ଏହାପରେ ସିଧା ପଏଣ୍ଟ ଉପରକୁ ଆସୁଛି ଯୁବତୀ ଜଣକ, କହୁଛି ଆପଣଙ୍କ ସହିତ ସେକ୍ସ କରିବାର ଅଛି ଏବଂ ଏଥିପାଇଁ ଭିଡ଼ିଓ କଲ୍ କରିବାକୁ ପଡ଼ିବ। ଏହାପରେ ସାମ୍ନା ପକ୍ଷରୁ ଉତ୍ତର ନ ଆସିଲେ ଯୁବତୀ କହୁଛି ଯେ ଜାନୁ, 1 ଘଣ୍ଟା ପରେ ମୁଁ ପୁଣି ଫୋନ୍ କରିବି କେବଳ ତୁମ ପାଇଁ। ଆଉ ଏହାପରେ ଭିଡ଼ିଓ କଲ୍ ମଧ୍ୟ ଆସୁଛି। ଏହାପରେ ଯୁବତୀ ଲେଖୁଛନ୍ତି ଲାଇଟ୍ ଅନ୍ କର। ଅର୍ଥାତ୍ ଯୁବତୀମାନେ ବି ଚାଲାକ ହେଇଗଲେଣି ଯେ ଅନେକ ଯୁବକ ଲାଇଟ୍ଟାକୁ ଅଫ୍ କରିଦେଇ ଭିଡ଼ିଓ ଦେଖିବା ପାଇଁ ବି ଚାହୁଁଛନ୍ତି, କିନ୍ତୁ ସେପଟେ ବି ସେ ଚାଲାକର ସହିତ ଉତ୍ତର ଦେଉଛନ୍ତି ଯେ ଏଇ ଲାଇଟ୍ଟିକୁ ଅନ୍ କର। ଆଉ ତାପରେ ବାରମ୍ବାର ସେଇ ଗୋଟିଏ କଥା ହିଁ କହୁଛନ୍ତି, ମଝିରେ ମଝିରେ ଭିଡ଼ିଓ କଲ୍କୁ ବି କାଟି ଦେଉଛନ୍ତି ଆଉ ବାରମ୍ବାର କହୁଛନ୍ତି ଲାଇଟ୍ ଅନ୍ କର, ଆଉ ରଖେଇ ଥୋଇ ଦେଉନାହାନ୍ତି ଆଉ କହୁଛନ୍ତି ତୁମେ ଲାଇଟ୍କୁ ଆସ। ତାପରେ ବି ଯୁବତୀ କହି ଚାଲିଛନ୍ତି ଯେ ତୁମେ ଲାଇଟ୍କୁ ଆସ। ଆଉ ଏହାପରେ ରାଗିଯାଇ ଯୁବତୀ କହୁଛି ଯେ ତୁମେ ସେତେବେଳେ କଲ୍ କରିବ ଯେତେବେଳେ ତୁମ ପାଖେ ଲାଇଟ୍ ଥିବ। ଆଉ ଏହାପରେ ନିରୁପାୟ ହୋଇ କଣ୍ଟାକ୍ଟ ବ୍ଲକ୍ କରିଦେଉଛନ୍ତି ଯୁବକ ଜଣକ। ଏହି ଚାଟିଂର ସମୟ ଅବଧି ଯଦି ଆପଣ ଦେଖିବେ, ତାହା ରାତି 12ଟା ଭିତରେ ରହୁଛି, ଆଉ ତା ସହିତ ମଧ୍ୟ ସନ୍ଧ୍ୟା ସମୟର ମଧ୍ୟ ଥିବା ଆପଣ ଜାଣିପାରିବେ, ଯେଉଁଥିରେ ଭିନ୍ନ ଭିନ୍ନ ସମୟ ପର୍ଯ୍ୟନ୍ତ ଯୁବତୀ ଜଣକ ଫୋନ୍ କରୁଛି ବା ନ୍ୟୁଡ୍ କଲ୍ କରୁଛି। ତେବେ ଜଣେ ଯୁବକ ଏହାକୁ ରେକର୍ଡିଂ କରି ଆମକୁ ସଚେତନତା ପାଇଁ ଦେଇଛନ୍ତି ଏବଂ ଯେଉଁଥିରେ ଆପଣ ଦେଖୁଥିବେ ଜଣେ ଯୁବତୀ କିଭଳି ଭାବରେ ଚାଟିଂ କରୁଛି ଆଉ କଥାବାର୍ତ୍ତା ହେଉଛି। ତେବେ ଏହା ଆଗକୁ ଆମେ ଆପଣଙ୍କୁ ଦେଖେଇ ପାରିବୁ ନାହିଁ। ତେବେ ଆପଣଙ୍କୁ ଗୋଟିଏ ଆଇଡିଆ ଦେବା ପାଇଁ ଆମେ ଏଇ କଲ୍ଟିକୁ ଆପଣଙ୍କୁ ଦେଖାଉଛୁ। ତେବେ ଏଇ ଯୁବତୀମାନେ କିଭଳି ଟ୍ରିକ୍ ଆପଣାଉଛନ୍ତି, ଯଦି ଆପଣ ଥରେ ସେଇ ଭିଡ଼ିଓ କଲ୍କୁ ରିସିଭ୍ କରିଦେଲେ ତାହେଲେ ଖେଳ ଖତମ, ଆଉ ସାଙ୍ଗେ ସାଙ୍ଗେ କଲ୍ଟି ବି କଟିଯିବ ଆଉ ଆପଣଙ୍କ ମୋବାଇଲକୁ ଗୋଟିଏ ଏଭଳି ସ୍କ୍ରିନଶଟ୍ ଆସିବ, ଆଉ ଯେଉଁ ସ୍କ୍ରିନଶଟ୍ରେ ଆପଣ ଥିବେ ଆଉ ସେଇ ଯୁବତୀର ନଗ୍ନ ଫଟୋ ବା ଭିଡ଼ିଓ ଥିବ, ଆଉ ଆପଣ ସଙ୍ଗେ ସଙ୍ଗେ ଆଚମ୍ବିତ ମଧ୍ୟ ହୋଇପଡ଼ିବେ, ଯେତେ ଚେଷ୍ଟା କଲେ ବି ମୁକୁଳି ପାରିବେ ନାହିଁ। ଆଉ ତାପରେ ଆରମ୍ଭ ହେବ ଆପଣଙ୍କୁ ଟଙ୍କା ମାଗିବା କାର୍ଯ୍ୟକ୍ରମ। ଅନେକ ଲୋକ ବି ଏଥିରେ ଅନେକ ଟଙ୍କା ହରାଇଛନ୍ତି। ବାରମ୍ବାର ସଚେତନ କରିବା ପାଇଁ ଚେଷ୍ଟା ମଧ୍ୟ କରାଯାଉଛି, କିନ୍ତୁ ତଥାପି ବି କିଛି ଯୁବକ ଏଥିରେ ମାତୁଛନ୍ତି ଆଉ ଫସୁଛନ୍ତି। ତେବେ ଆଉ କିଛି ଯୁବକ ଅନ୍ୟପଟେ ଲାଇଟ୍ ଅଫ୍ କରିଦେଇ ଏସବୁର ମଜା ବି ନେବାକୁ ଚାହୁଁଛନ୍ତି। ତେବେ ଆପଣଙ୍କର ଏ ମଜା ଆପଣଙ୍କ ପାଇଁ ବଡ଼ ସଜା ବି ହେଇଯାଇପାରେ। ତେବେ ଯଦି ଆପଣଙ୍କ ପାଖକୁ ଏଭଳି କିଛି କଲ୍ ଆସୁଛି, ଆପଣ ତୁରନ୍ତ ଏଥିରୁ ନିବୃତ୍ତ ରୁହନ୍ତୁ ଆଉ ଏହାପରେ ଥାନାର ଦ୍ୱାରସ୍ଥ ହୁଅନ୍ତୁ। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମାତ୍ର 2 ଟଙ୍କାରେ ପଢ଼ନ୍ତୁ ସବୁଦିନ, ପ୍ରତିଦିନ ଏକ ନିରପେକ୍ଷ ଦୈନିକ ଖବରକାଗଜ।